ଲୋକନାଟକ କହିଲେ ଆମେ କ'ଣ ବୁଝୁ? ଲୋକନାଟକ କହିଲେ କର୍ମକ୍ଳାନ୍ତ ମଣିଷର ଶ୍ରମର ଲାଘବ ପାଇଁ ତଥା ଅବସର ବିନୋଦନ ପାଇଁ ମନୋରଞ୍ଜନ ଯେତେ ସବୁ ମାଧ୍ୟମ ଗ୍ରହଣ କରିଥାଏ, ତନ୍ମଧ୍ୟରୁ ଲୋକନାଟକ ହେଉଛି ଅନ୍ୟତମ। ଅଭିନୟ ଯୋଗାଉଥିବା କାବ୍ୟ ହିଁ ଦୃଶ୍ୟ କାବ୍ୟ ବା ନାଟକ। ଲୋକନାଟକରେ ହାସ୍ୟରସ ମୁଖ୍ୟତଃ ପ୍ରାଧାନ୍ୟ ଲାଭ କରିଥାଏ। ଆଧୁନିକ ନାଟକ ସୃଷ୍ଟି ହେଲା ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧରେ। ନାଟକକୁ ମୁଖ୍ୟତଃ ପଞ୍ଚମ ବେଦ ବୋଲି କୁହାଯାଏ। ତାହା ଭରତଙ୍କ ନାଟ୍ୟଶାସ୍ତ୍ରରେ ବ୍ରହ୍ମା ଏହାର ସୃଷ୍ଟିକର୍ତ୍ତା। ଋଗ୍ବେଦରୁ ପାଠ୍ୟ, ଯଜୁର୍ବେଦରୁ ଅଭିନୟ, ସାମବେଦରୁ ଗୀତ, ଅଥର୍ବବେଦରୁ ରସକୁ ଗ୍ରହଣ କରିଛନ୍ତି। ଶିବଙ୍କର ନୃତ୍ୟକୁ ତାଣ୍ଡବ ନୃତ୍ୟ କୁହାଯାଏ, ପାର୍ବତୀଙ୍କର ନୃତ୍ୟକୁ ଲାସ୍ୟ ନୃତ୍ୟ କୁହାଯାଏ। ଲୋକନାଟକର ବୈଶିଷ୍ଟ୍ୟ ଗୁଡ଼ିକ ହେଲା କ'ଣ? ପଦଧର୍ମିତା, ରଙ୍ଗମଞ୍ଚ ଉପଯୋଗିତା, ବିଷୟ ପ୍ରକରଣ, ଦୃଶ୍ୟସଜ୍ଜା, ରୂପସଜ୍ଜା, ପାତ୍ରପାତ୍ରୀ, ଆଲୋକସଜ୍ଜା, ବାଦ୍ୟ ଓ ସଙ୍ଗୀତ ରୀତି, ରଚନା ପ୍ରଣାଳୀ ଇତ୍ୟାଦି। ଲୋକନାଟକରେ ମୁଖ୍ୟତଃ ପୌରାଣିକ ଐତିହାସିକ ବିଷୟବସ୍ତୁକୁ ନେଇ ଲୋକନାଟକ କରାଯାଇଥାଏ। ଏଥିରେ ନଟନଟୀ, ବିଦୂଷକ, ଏଥିରେ ଲୋକନାଟକର ଚରିତ୍ର ଗୁଡ଼ିକ ନଟନଟୀ, ବିଦୂଷକ, ସୂତ୍ରଧର, ବୀଣାକାର ଏମାନେ ଲୋକନାଟକରେ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ନୃତ୍ୟ, ଗୀତ, ବାଦ୍ୟ, ସଂଳାପ ଏସବୁ ଲୋକନାଟକରେ ରହିଥାଏ। ଗ୍ରାମ୍ୟ ଜୀବନ, ଗୋଷ୍ଠୀଗତ ଆଦର୍ଶ ଏହି ଲୋକନାଟକରେ ମୌଳିକ ଆଧାର। ମୌଖିକତା ହେଉଛି ଲୋକନାଟକ ଅନ୍ୟତମ ବିଶେଷତ୍ୱ। ଏହା ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠାର ବାର୍ତ୍ତା ବହନ କରିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ମହାମାନବୀୟ ଆଦର୍ଶର ଧର୍ମ ପ୍ରଚାର କରିଥାଏ। ଲୋକନାଟକରେ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର ହୋଇଥାଏ, ଯଥା ଖଞ୍ଜଣି, ଝାଞ୍ଜ, ଢୋଲ, କୁବୁଜ ସଦୃଶ ମୃଦଙ୍ଗ, ମହୁରୀ, ପୋଖତ, ଶିଲତାପ, ବଉଁଶୀ, ଶିଙ୍ଘା, ନାଳ, ଦୁଲଦୁଲି ଇତ୍ୟାଦି ବ୍ୟବହାର କରାଯାଇଥାଏ। ଲୋକନାଟକରେ ମୁଖ୍ୟତଃ କଥିତ ଆଞ୍ଚଳିକ ଲୌକିକ ଭାଷା ପ୍ରୟୋଗ କରାଯାଇଥାଏ। ଏହା ଏକମାତ୍ର ଆଧାର। ନିଜ ନିଜ ଭାଷାରେ ହିଁ ପରିବେଷଣ ହୋଇଥାଏ। ସଙ୍ଗୀତ ହେଉଛି ପ୍ରମୁଖ ବିଭବ ଲୋକନାଟକର। ଚରିତ୍ରମାନେ ସଙ୍ଗୀତ ମାଧ୍ୟମରେ ଉପସ୍ଥାପିତ କରିଥାନ୍ତି। ଏଥିରେ ପାରିଶ୍ରମିକ ପୁଞ୍ଜିର ଦାବି ନଥାଏ। ସମସ୍ତଙ୍କ ସହଯୋଗ ଦ୍ୱାରା ହିଁ ଲୋକନାଟକ ଅନୁଷ୍ଠିତ ହୋଇଥାଏ। ଲୋକନାଟକ ଜୀବିକା ନୁହେଁ କି ବୃତ୍ତି ନୁହେଁ, ଏହା ଜୀବନ ବ୍ରତ। ମୁକ୍ତ ଆକାଶ ତଳେ ହୋଇଥାଏ ଲୋକନାଟକର ମଞ୍ଚ। ଏହା ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ଜୀବନର ମନୋରଞ୍ଜନ ଧର୍ମୀ କଳା। ଲୋକନାଟକର ପ୍ରକାରଭେଦ। କଳାତ୍ମକତା ଦୃଷ୍ଟିରୁ ଭାରତୀୟ ଲୋକନାଟକକୁ ଡକ୍ଟର କପିଲ ବତ୍ସାୟନ ତିନିଟି ମୁଖ୍ୟ ବିଭାଗରେ ବିଭାଗୀକରଣ କରିଛନ୍ତି। ପ୍ରଥମଟି ହେଉଛି ଗାଥା ଆଶ୍ରିତ ନାଟକ, ଦ୍ୱିତୀୟଟି ହେଉଛି ମାହାତ୍ମ୍ୟ ନାଟକ, ତୃତୀୟଟି ହେଉଛି ସ୍ଥାନୀୟ ସଂସ୍କୃତି ଭିତ୍ତିକ ପୌରାଣିକ ନାଟକ। ପୁଣି କହିଛନ୍ତି ଡକ୍ଟର ହେମନ୍ତ କୁମାର ଦାସ ଲୋକନାଟକକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ଯଥା ଲୀଳା, ଲୀଳାରେ ଯାଉଛି ରାମଲୀଳା, କୃଷ୍ଣଲୀଳା, ଭରତ ଲୀଳା। ଦ୍ୱିତୀୟରେ ଯାତ୍ରା, ଗୀତିନାଟ୍ୟ, ପ୍ରହ୍ଲାଦ ନାଟକ। ତିନିରେ ସୁଆଙ୍ଗ, ଚାରିରେ ଛଉ, ଛଉ ନାଟକ, ଛଉ ନୃତ୍ୟ। ଅନ୍ୟାନ୍ୟ ଲୋକନାଟକ ପାଲା, ଦାସକାଠିଆ, ମୋଗଲ ତାମସା, ଦଣ୍ଡନାଟ, ଚଇତି ଘୋଡ଼ା, ଚଢ଼େୟା ଚଢ଼େୟାଣୀ ନୃତ୍ୟ, ଡାଳଖାଇ କର୍ମା ନୃତ୍ୟ, ରସରକେଲି, ଘୁମୁରା।
ଏଇଟା ଭିଜେଇ ଦେଇଛି।